ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ, ହସ୍ପିଟାଲ ବେଡ୍‌ରେ କୁଣ୍ଡାଉଛନ୍ତି ଚୁଟି। କମ୍ ସମୟର ଭିଡ଼ିଓ କିଣୁଛି ମନ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିଆରା। ସାତ ଜନ୍ମର ସାଥୀ ହୋଇ ରହିବାକୁ ଚାହାନ୍ତି ଦମ୍ପତି। ଦୁହିଁଙ୍କ ମଧ୍ୟରେ ଦେଖିବାକୁ ମିଳେ ସମ୍ମାନ ଏବଂ ଭଲ ପାଇବାର ସମ୍ପର୍କ। ଏମିତି ଏକ ଭଲ ପାଇବାର ଚିତ୍ର ଦେଖିବାକୁ ମିଳିଛି ନିକଟରେ ଭାଇରାଲ ହେଉଥିବା ଭିଡ଼ିଓରେ। ମେଡିକାଲ ବେଡ୍‌ରେ ସ୍ତ୍ରୀର ଯତ୍ନ ନେଉଛନ୍ତି ସ୍ୱାମୀ। ଯିଏ ଏହି ଭିଡ଼ିଓ ଦେଖୁଛି, ସେ ପ୍ରଶଂସା କରୁଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ମେଡିକାଲ ବେଡ୍‌ରେ ବସିଛନ୍ତି ପତ୍ନୀ। ପାଖରେ ଠିଆ ହୋଇ ତାଙ୍କ କେଶ କୁଣ୍ଡାଇ ଦେଉଛନ୍ତି ସ୍ୱାମୀ। ଅସୁସ୍ଥ ପତ୍ନୀଙ୍କର ଯତ୍ନ ନେବାରେ ଲାଗିଛନ୍ତି ସ୍ୱାମୀ। ଧଳା ଧୋତି କୁର୍ତ୍ତା ପିନ୍ଧି ପତ୍ନୀଙ୍କର କେଶ କୁଣ୍ଡାଇ ଦେଉଥିବାର ଭିଡ଼ିଓ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଭିଡ଼ିଓକୁ ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏହି ଭିଡ଼ିଓରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କମ୍ ସମୟର ଏହି ଭିଡ଼ିଓ ଲୋକଙ୍କ ହୃଦୟ କିଣି ନେଇଛି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇ କହିଛନ୍ତି, ବୟସ ବଢ଼ିବା ପରେ ବି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଭଳି ଭଲ ପାଇବା ରହିବା ଦରକାର। ଆଉ କିଛି ଲୋକ କହିଛନ୍ତି, ଭଲ ପାଇବା ସବୁ ସମ୍ପର୍କର ମୂଳଦୁଆ। ସାଧାରଣତଃ ବୟସ ବଢ଼ିବା ସହ ଦମ୍ପତିଙ୍କ ମଧ୍ୟରେ ଭଲ ପାଇବା କମିବାର ଦେଖାଯାଏ, କିନ୍ତୁ ଏଠାରେ ତାର ବିପରୀତ ଦୃଶ୍ୟ, ଯାହା ଲୋକଙ୍କୁ ବେଶ୍ ପସନ୍ଦ ଆସିଛି। Bureau report, Prameya news 7.com।